ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏଇ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବାକୁ ପାଇବୁ, ଏଠି ଦେଖନ୍ତୁ, ଏଇ ଯେଉଁ ଗୋଟେ ବିଲେଇ ଅଛି ଆଉ ଗୋଟେ ମୂଷା ଅଛି, ସେମାନଙ୍କୁ ଏଇ ସ୍କ୍ରିନ୍ରେ ଆମେ କେମିତି ରଖିପାରିବା। ଯେମିତି ମୁଁ ରଖିଛି, ଏମାନଙ୍କୁ ୟୁଜ୍ କରୁଛି, ଆପଣମାନେ କେମିତି ୟାକୁ ରଖିପାରିବେ। ତ ଚାଲନ୍ତୁ, ଏଇଠି ମୁଁ ନେଇଛି ତିନିଟା ଆପ୍ଲିକେସନ୍, ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଉ ୟାର ଡାଉନଲୋଡ଼୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ନଚେତ ପ୍ଲେ ଷ୍ଟୋରରେ ବି ଡାଉନଲୋଡ଼୍ କରିପାରିବେ। ଏଠି ଗୋଟେ ଅଛି ମାଉସ୍ର ଗୋଟେ ଅଛି, ଆଉ ଗୋଟେ ଅଛି କ୍ୟାଟ୍ର ଅଛି, ଗୋଟେ ଅଛି ଟାଇଗରର ଅଛି। ତ ଚାଲନ୍ତୁ, ମୁଁ ଟାଇଗରକୁ ଆଣିନି, ଟାଇଗରକୁ ବି ଆଣିବା। ତ ଏଇ ଦୁଇଟାକୁ ମୁଁ ହଟେଇ ଦେଉଛି ବ୍ୟାକଗ୍ରାଉଣ୍ଡରୁ। ପୁଣି ଥରେ ଆପଣମାନଙ୍କୁ ଫାଷ୍ଟରୁ ବତେଇବି କେମିତି ଆଣିପାରିବେ ପ୍ରୋସିଜରଟା ତା'ର। ଚାଲନ୍ତୁ, ମୁଁ ବ୍ୟାକଗ୍ରାଉଣ୍ଡରୁ ହଟେଇ ଦେଉଛି ଏ ଦୁଇଟାକୁ। ମୂଷା ଗଲା, ବିଲେଇ ବି ଗଲା। ଏଇଠି ପୁଣି ଆସିବ। ତାପରେ ସେଠି ଦେଖନ୍ତୁ, ମୁଁ ମୂଷାକୁ ପ୍ରଥମେ ଆଣିବି। ତ ଏଇ ଆପ୍ଲିକେସନଟିକୁ ମୁଁ ଓପେନ୍ କରୁଛି। ଦେଖନ୍ତୁ, ଏମିତି ଆପଣଙ୍କୁ ଇଣ୍ଟରଫେସ୍ ଆସିବ ଏଇ ଆପ୍ଲିକେସନର। ତାପରେ ଆଡ଼୍ ଗୋଟେ ଶୋ ହେବ, ଏଠି କ୍ରସ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଶୋ ମାଇସ୍, ମୂଷା ହିଁ। ତ ସେଟିଂସରେ ଆପଣଙ୍କୁ ସେଟିଂସ କରିପାରିବେ, hide mouse icon, status bar, ଏଗୁଡ଼ା ତ ହାଇଡ଼୍ କରିପାରିବେ। ସାଉଣ୍ଡ କ୍ଲିକ୍ କରିବେ ଯଦି ସାଉଣ୍ଡ ଦେବ ସିଏ। ତ ମୁଁ ରଖିବାକୁ ଚାହୁଁନି। ଏଠି ଆଫ୍ଟର ସେକେଣ୍ଡ କେତେବେଳେ ବାହାରିବ ସିଏ। ଏଠି ଦେଇଛି ମାଉସ୍ ୱାର୍କ ଲେଫ୍ଟ, କେମିତି କୁଆଡ଼େ ଯିବ ସେଗୁଡ଼ା ଲେଖା ହେଇଛି। ମାଉସ୍ର ସାଇଜ୍ ଏଠି ଆପଣ ଚୁଜ୍ କରିପାରିବେ। ତାପରେ ବ୍ୟାକ୍ ଚାଲିଯାଆନ୍ତୁ। ତାପରେ ଆପଣ ସିମ୍ପଲି ଏଠି ଶୋ ମାଇସ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ଶୋ ମିକ୍ସ ୟା ମାଇସ୍ ଯାହା ବି କହିପାରନ୍ତି, ତ ଏଠି କ୍ଲିକ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ମୂଷା ଆସିଯାଇଛି। ଇଏ ଦେଖନ୍ତୁ, ଦୌଡ଼ି ବୁଲିଲାଣି। ତ ଚାଲନ୍ତୁ ନେକ୍ସଟ ଆପ୍ଲିକେସନ୍ ଖୋଲିବା। ଇଏ ହେଉଛି ଆମର ବିଲେଇର, କ୍ୟାଟ୍ର। ତ ଚାଲନ୍ତୁ, ୟାକୁ ବି ଆମର ଏମିତି ଇଣ୍ଟରଫେସ୍ ଦେଖାଯିବ ଏଇ ଆପ୍ଲିକେସନ୍ରେ ମଧ୍ୟ। ଏଠି ଦେଖନ୍ତୁ, ଆଡ଼୍ ଇଏ ହେଉଛି, କ୍ରସ୍ କରିଦେବା ୟାକୁ। ଏଠି ଦେଖନ୍ତୁ, ସେଟିଂ ଅଛି। ସେମିତି ଆପଣ ବିଲେଇ ସାଉଣ୍ଡ, କ୍ୟାଟ୍ ସାଉଣ୍ଡ ଯଦି ରଖିବାକୁ ଚାହୁଁଛନ୍ତି, ତାର ସାଉଣ୍ଡ। ଏଠି କ୍ୟାଟ୍ ସାଇଜ୍ ଅଛି, ଏଠି ତାର ସେକେଣ୍ଡ ବାଗେରା କିଛି ଅଛି। ଏଠି ଆପଣ ସାଇଜ୍ ଚୁଜ୍ କରିପାରିବେ। ତ ମୁଁ ଡିଫଲ୍ଟ ରହିବାକୁ ଦେଉଛି। ତ ଚାଲନ୍ତୁ, ବ୍ୟାକ୍ ଚାଲିଯାଉଛି। ତ ଏଠି ଶୋ କ୍ୟାଟ୍ରେ ମୁଁ କ୍ଲିକ୍ କରୁଛି। ଏଠି ଶୋ କ୍ୟାଟ୍, ଏ ଦେଖନ୍ତୁ, ଆସିଗଲା ଇଏ ବିଲେଇ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟାଇଗରକୁ ଆଣିବା। ତ ଟାଇଗର ଏଇଠି ଆପ୍ଲିକେସନ୍ ଅଛି, ଟାଇଗର ମୁଁ କ୍ଲିକ୍ କଲି। ଏଠି ଦେଖନ୍ତୁ, ଏହାର କିଛି ଏକ୍ସଟ୍ରା ସେଟିଂ ଦେଇଛି। ତ ସିମ୍ପଲି ଆପଣ ସେଟିଂ ଚେକ୍ କରିପାରିବେ। ତ ଟାଇଗର ଇନ୍ ଫୋନ୍ କ୍ଲିକ୍ କରିବା, ଆଡ଼୍ ଶୋ ହେବ, ଆଡ଼କୁ କ୍ୟାନସେଲ୍ ମାରିଦେବା, କ୍ରସ୍ କରିଦେବା। ଦେଖନ୍ତୁ, ଷ୍ଟାର୍ଟ ଲେଖା ହେଇଛି, ଷ୍ଟାର୍ଟରେ କ୍ଲିକ୍ କରନ୍ତୁ, ସେ ଆସିଯିବ। ଇଏ ଦେଖନ୍ତୁ, ଆସିଗଲାଣି ଟାଇଗର। ଏମିତି ଭାବରେ ଆପଣ ଶୋ କରିପାରିବେ ଆପଣଙ୍କ ସ୍କ୍ରିନ୍ରେ, ପିଲାମାନଙ୍କ ସହିତ ଫନ୍ କରିପାରିବେ, ମଜାକ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ବାଏ ବାଏ।